ସାଉଥ ସୁପରଷ୍ଟାର ମହେଶ ବାବୁଙ୍କ ଝିଅର ପ୍ରଥମ ଫିଲ୍ମ। ଆପଣ ଏକଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମହେଶ ବାବୁଙ୍କ ଝିଅକୁ ତାର ପ୍ରଥମ ଫିଲ୍ମ ପାଇଁ 1 କୋଟି ଟଙ୍କା ମିଳିଛି। ଗୋଟେ ବଡ଼ ଷ୍ଟାରର ଝିଅକୁ 1 କୋଟି ଟଙ୍କା ମିଳିବା ବଡ଼ କଥା ନୁହେଁ। ବଡ଼ କଥା ହେଉଛି, ମହେଶ ବାବୁଙ୍କ ଝିଅ ପ୍ରଥମ ଫିଲ୍ମ ପାଇଁ ଯେଉଁ 1 କୋଟି ଟଙ୍କା ମିଳିଥିଲା, ସେ ଗରିବ ଲୋକମାନଙ୍କ ପାଇଁ ଦାନ କରିଛି। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି। ମହେଶ ବାବୁଙ୍କ ଝିଅ ସୀତାରା ଘାଟମନେନି ଚଳିତ ବର୍ଷ ତାକୁ 12 ବର୍ଷ ପୂରିଛି। ଗତ ଜୁଲାଇ 20ରେ ତାର ଜନ୍ମଦିନ ଯାଇଥିଲା ବେଳେ ସେ ଏକ ଅଳଙ୍କାରର ଆଡ୍ ସୁଟିଂ କରିଥିଲା, ଯାହାକୁ ତା ଜନ୍ମଦିନରେ ରିଲିଜ୍ କରାଯାଇଥିଲା। ମାତ୍ର କିଛି ମିନିଟ୍ର ଏହି ଭିଡ଼ିଓ ପାଇଁ ମହେଶ ବାବୁଙ୍କ ଝିଅ ସୀତାରାକୁ 1 କୋଟି ଟଙ୍କା ମିଳିଥିଲା। ଭାରତରେ ଏମିତି କମ୍ ଶିଶୁ କଳାକାର ଅଛନ୍ତି, ଯେଉଁମାନଙ୍କୁ ସିନେମାର ଅଭିନୟ କରିବା ପାଇଁ 1 କୋଟି ଟଙ୍କା ମିଳିଛି। ତେବେ ଏହି ତାଲିକାରେ ଯୋଡ଼ି ହୋଇଯାଇଛି ମହେଶ ବାବୁଙ୍କ ଝିଅ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ମହେଶ ବାବୁ କେମିତି ଲାଗନ୍ତି ଏବଂ ଆପଣ କ'ଣ ତାଙ୍କ ଝିଅକୁ ପୂର୍ବରୁ ଦେଖିଥିଲେ କି? ଯଦି ନା, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।